ଗୁରୁତ୍ୱପୂର୍ଣ୍ଣ ଦୁଃଖଦ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ ଘଟିଛି। କୋଲକାତାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚିକିତ୍ସା ଚାଲିଥିଲା ଇକ୍ମୋର। କିନ୍ତୁ ଆଜି ଏହି ଦୁଃଖଦ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଅତ୍ୟନ୍ତ ଦୁଃଖଦ ଖବର, ଦେବାଶିଷ ପାଣିଗ୍ରାହୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ଆସୁଛି। କ'ଣ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ, ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଠିକ ଆଜିକୁ 11 ଦିନ ପୂର୍ବରୁ ସେ କୋଲକାତାର ମେଡିକା ହାସପାତାଳରେ କୋଭିଡ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଆମେ ଜାଣନ୍ତି ଯେ ସେ ଯେଉଁ ସମୟରେ ଆସିଥିଲେ ସେଇ ସମୟରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ଥିଲା ଏବଂ ସେଇ ସମୟରେ ଡକ୍ଟର ମେଡିକାଲ ଯେ ଚେୟାରମ୍ୟାନ ଡକ୍ଟର ଆଲୋକ ରାୟ ଏବଂ ଡକ୍ଟର ପ୍ରଦୀପ ସେଠୀ, ଡକ୍ଟର ଦେବାଞ୍ଜନ ସେମାନେ ବି କହିଥିଲେ ଯେ 60-40, ମାନେ 40% ଅଛି ବଞ୍ଚିବାର ଆଶା ଏବଂ 60% ଭଲ ହେବାର ଆଶା ନଥିଲା। ତେଣୁ ଆଜି ଠିକ 10ଟା 15 ମିନିଟରେ ରାତ୍ରି, କିଛି ସମୟ ପୂର୍ବରୁ ରାତ୍ରି 10ଟା 15 ମିନିଟରେ ତାଙ୍କର ବିୟୋଗ ଘଟିଛି। ଏବଂ ସେ ଆମେ ଜାଣନ୍ତି ଯେ ଦୀର୍ଘ 11 ଦିନ ଧରି ସେ ଏକ୍ମୋ ବ୍ୟବସ୍ଥା ମଧ୍ୟରେ ଥିଲେ ଏବଂ ସେ ପ୍ରତିଦିନ ଡାୟାଲିସିସ୍ ହେଉଥିଲା। ତାଙ୍କ ହୃଦ ଯନ୍ତ୍ର ସଠିକ ଭାବେ କାର୍ଯ୍ୟ କରୁନଥିଲା ଓ ରକ୍ତଚାପ ବଢି ଚାଲିଥିଲା ଏବଂ ମଧୁମେହ ତାଙ୍କର ଥିଲା, ତାହା ମଧ୍ୟ ନିୟନ୍ତ୍ରଣ ଅବସ୍ଥାରେ ନଥିଲା। ତେଣୁ ଡାକ୍ତରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କୁ ବଞ୍ଚାଇ ହେଇନି ଏବଂ ସେ 10ଟା 15 ମିନିଟରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାର ସଦସ୍ୟ ମେଡିକା ହାସପାତାଳରେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଦୁଃଖଦ ଘଟଣାକୁ ନେଇ ଚିକିତ୍ସକ ମହଲ ମଧ୍ୟ ଚିନ୍ତିତ, କାରଣ ସେମାନେ ଖୁବ ଆନ୍ତରିକତାର ସହିତ ଚିକିତ୍ସା କରୁଥିଲେ। ଯେ ମେଡିକାଲ ଚେୟାରମ୍ୟାନ ଡକ୍ଟର ଆଲୋକ ରାୟ ସେ ନିଜେ ଏଇ ଚିକିତ୍ସା ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ଥିଲେ ସେମାନେ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ପରିସ୍ଥିତି ବହୁତ ସେମାନଙ୍କ ବହୁତ ଚେଷ୍ଟା ସତ୍ତ୍ୱେ ବି ଏବଂ ଏକ୍ମୋ
ପରିବାର ସଦସ୍ୟଙ୍କ ମଧ୍ୟରୁ କିଏ କିଏ ଉପସ୍ଥିତ ଅଛନ୍ତି ପ୍ରମୋଦ?
ତାଙ୍କ ପରିବାର ସଦସ୍ୟ ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି, ବର୍ତ୍ତମାନ ଠିକ 10ଟା 15ରେ ତାଙ୍କର ଡାକ୍ତର ସେ ଏକ୍ସପାୟାର କରିଛନ୍ତି ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଇଏ ମାନେ ଯୋଉ 3 ଘଣ୍ଟା 2 ଘଣ୍ଟା ପରେ ଘୋଷଣା କରିବା କଥା ବା ଆନୁଷ୍ଠାନିକ ଯେଉଁ ଭାବେ କରିବା କଥା, କୋଭିଡ ପେସେଣ୍ଟ ବ୍ୟବସ୍ଥା ମଧ୍ୟରେ ଯାହା କରିବା କଥା ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ସୂଚନା ମିଳିଲେ ଜଣାଇବି। ଏବଂ ଡକ୍ଟର ପ୍ରଦୀପ ସେଠୀ ଏବଂ ଡକ୍ଟର ଆଲୋକ ରାୟ ବର୍ତ୍ତମାନ ସୂଚନା ଦେଲେ ଯେ 10ଟା 15ରେ ତାଙ୍କର ସେ ପାଣିଗ୍ରାହୀଙ୍କ ମୃତ୍ୟୁ ଘଟିଛି।
ଓକେ ପ୍ରମୋଦ, ବର୍ତ୍ତମାନ ଜୁନ୍ 8 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଗଲା ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁଭଳି ଚିକିତ୍ସା କରାଯାଇଛି, ଏ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବି ଉନ୍ନତି ଘଟିଥିଲା କି? ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା
ଆମେ ପ୍ରତିଦିନ କଳିଙ୍ଗ ଟିଭି ତରଫରୁ ପ୍ରତିଦିନ ଆମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଖବର ନେଇଥିଲୁ ଏବଂ ଧାରାବାହିକ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇଥିଲୁ। ଗତକାଲି ମଧ୍ୟ ଡକ୍ଟର ପି କେ ସେଠୀ ଏବଂ ଡକ୍ଟର ଦେବାଞ୍ଜନ କଳିଙ୍ଗ ଟିଭିକୁ କହିଥିଲେ ଯେ ଅବସ୍ଥା ନିୟନ୍ତ୍ରଣାଧୀନ ରହିଛି, ତେବେ ପୂର୍ବରୁ ଯେଉଁ ଭାବେ ସେ ଆସିଥିଲେ ତାଠାରୁ ଅଧିକ କିଛି ଭଲ ହୋଇନାହାନ୍ତି, ଅପରନ୍ତୁ କିଛି ସମୟ କିଛି ଖରାପ ଦିଗକୁ ଆସିଛନ୍ତି। କାରଣ ପ୍ରତିଦିନ ତାଙ୍କୁ ଡାୟାଲିସିସ୍ କରିବାକୁ ପଡୁଥିଲା ଏବଂ ଏହା ମଧ୍ୟରେ ସ୍ପେଶାଲ 3 ଥର ଡାୟାଲିସିସ୍ କରାଯାଇଛି ଏବଂ ସାଧାରଣ ଭାବେ ପ୍ରତିଦିନ ଡାୟାଲିସିସ୍ କରାଯାଇଛି। ମଧୁମେହ ଯୋଉଟା ସୁଗାର ନିୟନ୍ତ୍ରଣ ରହୁନଥିଲା, ହୃଦଯନ୍ତ୍ର ତାଙ୍କର ଅତି ଅନିୟନ୍ତ୍ରିତ ଭାବେ ଥିଲା। ତେଣୁ ସେ ପ୍ରଥମରୁ ହିଁ ସଙ୍କଟାପନ୍ନ ଅବସ୍ଥାରେ ଥିଲେ ଏବଂ ଏକ୍ମୋ ବ୍ୟବସ୍ଥା ମଧ୍ୟରେ, ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟରେ ସେ ରଖିଥିଲେ ଏବଂ ପରିସ୍ଥିତି ଖୁବ ଜଟିଳ ଥିଲା ପ୍ରଥମରୁ। ଏବଂ ଯେଉଁଦିନ ଆସିଥିଲେ ସେଇଦିନ ହିଁ ଡକ୍ଟର ଆଲୋକ ରାୟ ଯିଏକି ଚେୟାରମ୍ୟାନ ମେଡିକାଲ, ସେ ଘୋଷଣା ସେ କହିଥିଲେ ଯେ ଯେଉଁ ପରିସ୍ଥିତିରେ ଆସିଛନ୍ତି 40% ଭଲ ହେବାର ଆଶଙ୍କା ଅଛି ଏବଂ 60% ସେ ଭଲ ହେବେ ନାହିଁ। ତେଣୁ ତାହା ହିଁ ହେଲା ଏବଂ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଠିକ 10ଟା 15ରେ, ରାତ୍ରି 10ଟା 15ରେ ତାଙ୍କର ବିୟୋଗ ଘଟିଛି।
ଓକେ, ମେଡିକାଲ ତରଫରୁ ଏ ସମ୍ପର୍କରେ ସ୍ପଷ୍ଟ କରାଗଲାଣି ସମ୍ପୂର୍ଣ୍ଣ ଭାବେ ଯେ?
ମେଡିକାଲ ପକ୍ଷରୁ ସ୍ପଷ୍ଟ ଜଣାଇ ଦିଆଯାଇଛି ଏବଂ ନିଜେ ମେଡିକାଲ ଚେୟାରମ୍ୟାନ ସେ ଆମକୁ ବର୍ତ୍ତମାନ ତାଙ୍କ ସହିତ ଆମେ ଧାରାବାହିକ ଯୋଗାଯୋଗରେ ଥିଲେ ଏବଂ ବର୍ତ୍ତମାନ ସେ ଜଣାଇଲେ ଏବଂ ଏକାଧିକ ଥର ବି ସେ ଜଣାଇଛନ୍ତି ଯେ ତାଙ୍କର ବିୟୋଗ ଘଟିଛି ବୋଲି।
ଓକେ, ତ ଯେମିତିକି ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ପ୍ରମୋଦ?
ନା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାତି 11ଟା ହେଲାଣି, ପରବର୍ତ୍ତୀ ଆମେ ଖବର ନେଉଛୁ, ନେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇବୁ।
ହଁ, ନିହାତି। କିନ୍ତୁ ବର୍ତ୍ତମାନ ଏବେ କିଛି ଚାଲିଛି, କୋଉଠିକି ନିଆଯିବ ତାଙ୍କର ମୃତଦେହକୁ ବା ମର ଶରୀରକୁ?
ତାଙ୍କ ଯେ ଆମେ ପ୍ରାଥମିକ ଭାବେ ଜାଣିପାରିଲୁ ଯେ ତାଙ୍କ ଦେହ, ତାଙ୍କ ମୃତଦେହ ଯେହେତୁ କୋଭିଡ କଟକଣା ମଧ୍ୟରେ ଅଛି, ଆଜି ସରକାରଙ୍କର ହସ୍ତକ୍ଷେପ ରହିଛି, ତେଣୁ ଯେହେତୁ କୋଭିଡ ଅନ୍ୟ ଷ୍ଟେଟକୁ ଛଡ଼ାଯାଏ ନାହିଁ, ତେଣୁ ଯଦି ଯେହେତୁ ସ୍ୱତନ୍ତ୍ର ଅନୁମତି ଯଦି ଓଡ଼ିଶା ସରକାର ଦିଅନ୍ତି ବା ପଶ୍ଚିମ ସରକାର ଦିଅନ୍ତି, ସେଇ ବ୍ୟବସ୍ଥା ମଧ୍ୟରେ ହୟତ ଓଡ଼ିଶା ନେଇପାରିବେ। କିନ୍ତୁ ନିୟମ ଦୃଷ୍ଟିରୁ ଯେହେତୁ ସେ କୋଭିଡ ପେସେଣ୍ଟ, ତେଣୁ ସେ ଅନ୍ୟତ୍ର ନେବାର ନିୟମ ନାହିଁ ବା ଅନ୍ୟ କାହାକୁ ଏଭଳି ଦିଆଯାଏ ନାହିଁ। ତେଣୁ କଣ ହବ ତା ଆସନ୍ତା କାଲି ପରେ ବା ଜଣା ପଡିବ।
ଓକେ, ଏ ସମ୍ପର୍କରେ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇନି ପ୍ରମୋଦ?
ମେଡିକାଲ ଯେ ତାଙ୍କ ଚେୟାରମ୍ୟାନ ଆଲୋକ ରାୟଙ୍କ ସହିତ ଆଲୋଚନା କରିଛୁ, ସେ ବି କହିଛନ୍ତି ମୁଁ ତାଙ୍କର ବିୟୋଗ ଘଟିଛି ଏବଂ କୋଉ କୋଉ ଭାବେ ଚିକିତ୍ସା କରାଯାଇଥିଲା ତା ମୁଁ କହିଲି। ଏବଂ ଡକ୍ଟର PK Sethi, Pradeep Kumar Sethi, ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଶତ ଚେଷ୍ଟା ସତ୍ତ୍ୱେ ଆମେ ଆଜି ବି ତାଙ୍କ ପରିବାର ସଦସ୍ୟ ସହିତ ଆଲୋଚନା କରୁଥିଲୁ। ଆଉ ଆସେ ଗତକାଲି କଳିଙ୍ଗ ଟିଭି ବି ସ୍ପଷ୍ଟ କହିଥିଲେ ଯେ ପରିସ୍ଥିତି ଖୁବ ଉଦ୍ବେଗଜନକ ଅବସ୍ଥାରେ ଅଛନ୍ତି, କୌଣସି ଭଲ ହେବାର ଆଶଙ୍କା ଦେଖାଯାଉ ନାହିଁ।